ବର୍ଷରେ ଆଇପିଏଲ୍ରେ କଲେ ମହାରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ପ୍ରଥମେ ଡେବ୍ୟୁ, ପ୍ରଥମ ବଲରେ ଛକା, ଆଇପିଏଲ୍ ଇତିହାସରେ ରଚିଲେ ସର୍ବକନିଷ୍ଠ ଖେଳାଳି ବୈଭବ ଅରୋରା। ଜିଆଁ ଦର୍ଶକ ବନ୍ଧୁ, ପ୍ରଥମ ବଲରେ ଛକା ମାରିଲେ, ଛୋଟ ବୟସରେ ବଡ଼ ରେକର୍ଡ ମଧ୍ୟ କଲେ। ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଖେଳାଳି ଭାବରେ ବୈଭବ ସୂର୍ଯ୍ୟବଂଶୀ ଏହି ନାଁଟି ଏବେ କେବଳ ଭାରତୀୟ କ୍ରିକେଟ ନୁହେଁ, ବରଂ ବିଶ୍ୱ କ୍ରିକେଟରେ ମଧ୍ୟ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ମନେ ରହିବ। ମାତ୍ର 14 ବର୍ଷ ବୟସରେ ଯେତେବେଳେ ଅନ୍ୟ ପିଲାମାନେ ନିଜ ନିଜ ଅଞ୍ଚଳ ଏବଂ କଲୋନୀ, ପାର୍କ ଏବଂ ପଡ଼ିଆରେ ଖେଳୁଛନ୍ତି, ପାଠ ପଢ଼ୁଛନ୍ତି, ସେତେବେଳେ ଏହି ବ୍ୟାଟ୍ସମ୍ୟାନ୍ କ୍ରିକେଟ ଜଗତରେ ଚହଳ ସୃଷ୍ଟି କରିଛନ୍ତି। ଆଇପିଏଲ୍ ନିଲାମ ଇତିହାସରେ ସବୁଠାରୁ କନିଷ୍ଠ ଖେଳାଳି ହୋଇଥିବା ବୈଭବ ମାତ୍ର 14 ବର୍ଷ 27 ଦିନ ବୟସରେ ଆଇପିଏଲ୍ରେ ଡେବ୍ୟୁ କରି ଇତିହାସ ରଚିଥିଲେ। କେବଳ ଏତିକି ନୁହେଁ, ବୈଭବ ତାଙ୍କ ଆଇପିଏଲ୍ କ୍ୟାରିୟର ପ୍ରଥମ ବଲରେ ଏକ ଚମତ୍କାର ଛକା ମାରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଶନିବାର ସନ୍ଧ୍ୟାରେ ଜୟପୁର ଲକ୍ଷ୍ନୌ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 14 ବର୍ଷ 23 ଦିନ ବୟସରେ ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କରିବାର ସୁଯୋଗ ହୋଇଥିଲା। ଏହିପରି ସେ ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଖେଳାଳି ମଧ୍ୟ ହୋଇଗଲେ। ସେ ପ୍ରୟାସ ରାୟ ବର୍ମାଙ୍କ ରେକର୍ଡକୁ ଭାଙ୍ଗିଥିଲେ, ଯିଏକି 16 ବର୍ଷ 157 ଦିନ ବୟସରେ ବାଙ୍ଗାଲୋର ପାଇଁ ଡେବ୍ୟୁ କରିଥିଲେ। କିନ୍ତୁ ବୈଭବ କେବଳ ଏହି ରେକର୍ଡ ଭାଙ୍ଗିବାରେ ସନ୍ତୁଷ୍ଟ ନଥିଲେ, ତାଙ୍କ ବ୍ୟାଟ୍ରୁ ମଧ୍ୟ ପ୍ରଭାବ ପକାଇବା ପଡ଼ି ଯାହା ସାରା ବିଶ୍ୱକୁ ଚମକାଇ ଦେଇଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ପ୍ରଥମେ ଫିଲ୍ଡିଂ କରିଥିଲା, ତେଣୁ ବୈଭବଙ୍କୁ ତାଙ୍କ ବ୍ୟାଟିଂ ପାଇଁ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଯେତେବେଳେ ତାଙ୍କ ଦଳ ବ୍ୟାଟିଂ ଆରମ୍ଭ କଲା, ତାଙ୍କୁ ଓପନିଂ କରିବାକୁ ପଠାଗଲା। ପ୍ରଥମ ଓଭରରେ ଶାର୍ଦୁଲ ଠାକୁରଙ୍କୁ ପକାଇଥିଲେ ଏବଂ ପ୍ରଥମ ତିନିଟି ବଲ୍ ଯଶସ୍ୱୀ ଜୟସ୍ୱାଲ ଖେଳିଥିଲେ। ଚତୁର୍ଥ ବଲରେ ବୈଭବକୁ ସୁଯୋଗ ମିଳିଥିଲା। ସ୍ପଷ୍ଟ ଭାବରେ ଏହି ଇନିଂସରେ ସମସ୍ତ ନଜର ବୈଭବ ଉପରେ ଥିଲା, ଯିଏ ତାଙ୍କର ବଡ଼ ଇନିଂସ ଯୋଗୁଁ ପୂର୍ବରୁ ମଧ୍ୟ ଏକ ସ୍ୱତନ୍ତ୍ର ନାମ ତିଆରି କରିସାରିଛନ୍ତି। କିନ୍ତୁ ସେ ଆଇପିଏଲ୍କୁ ଏପରି ଆରମ୍ଭ କରିବେ ବୋଲି କେହି କେବେ ଭାବିନଥିଲେ। ଶାର୍ଦୁଲଙ୍କ ଓଭରର ଚତୁର୍ଥ ବଲରେ ବୈଭବ ସ୍ଥାନ ତିଆରି କରିବା ପାଇଁ ଲେଗ୍ ଷ୍ଟମ୍ପ ଆଡ଼କୁ ଯାଇଥିଲେ ଏବଂ ପୁରା ପାୱାର ସହିତ ବ୍ୟାଟ୍ ସୁଇଂ କରିଥିଲେ। ବଲଟି ତାଙ୍କ ବ୍ୟାଟ୍ରେ ବାଜି ସିଧା କଭର ଉପରେ ଦେଇ ସୀମାରେଖା ପାଖକୁ ଚାଲି ଯାଇଥିଲା ଏବଂ 6 ରନ୍ ମଧ୍ୟ ହୋଇଥିଲା। ଏହି ସଟ୍ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। 14 ବର୍ଷ ବୟସରେ ଡେବ୍ୟୁ କରିଥିଲେ ଜଣେ ବ୍ୟାଟ୍ସମ୍ୟାନ୍ ଠାରୁ ପ୍ରଥମ ବଲରେ ଏପରି ସଟ୍ କେହି ଆଶା କରିନଥିଲେ, ତାହା ମଧ୍ୟ ଆନ୍ତର୍ଜାତିକ କ୍ରିକେଟରେ ବହୁ ଅଭିଜ୍ଞତା ଥିବା ଶାର୍ଦୁଲ ଠାକୁରଙ୍କ ବିପକ୍ଷରେ। ଏହା ସହିତ ସେ ଆଇପିଏଲ୍ରେ ଛକା ମାରିବାରେ ସବୁଠାରୁ କମ୍ ବୟସର ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଥିଲେ। କିନ୍ତୁ ବୈଭବ କହିଥିଲେ ଯେ ଏତେ କମ୍ ବୟସରେ ତାଙ୍କୁ ଏପରି ସୁଯୋଗ ଦିଆଯାଉନାହିଁ। ସେ ଏଠାରେ ଅଟକି ନଥିଲେ ଏବଂ ପରବର୍ତ୍ତୀ ଓଭରରେ ସେ ଆବେଶ ଖାନଙ୍କୁ ମଧ୍ୟ ଲଙ୍ଗନ ବାହାରେ ମଧ୍ୟ 6 ରନ୍ ମାରିଥିଲେ। ଏହା ଆଇପିଏଲ୍ରେ ତାଙ୍କର କେବଳ ଦ୍ୱିତୀୟ ବଲ୍ ଥିଲା। ଏପରିକି ବୈଭବ ଆଗାମୀ ମ୍ୟାଚ୍ ପାଇଁ ମଧ୍ୟ ଦଳର ନିଜର ସ୍ଥାନ ନିଶ୍ଚିତ କରିବାକୁ ମ୍ୟାନେଜମେଣ୍ଟକୁ ବାଧ୍ୟ କରିଥିଲେ। ଗତ ବର୍ଷ ନଭେମ୍ବରରେ ଅନୁଷ୍ଠିତ ମେଗା ନିଲାମରେ ରାଜସ୍ଥାନ ରୟାଲ ବୈଭବଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା, ଯେତେବେଳେ ମାତ୍ର 13 ବର୍ଷ ବୟସରେ ଥିଲେ ଏବଂ ଆଇପିଏଲ୍ ନିଲାମରେ ବିକ୍ରି ହୋଇଥିବା ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇଥିଲେ। ଏହାପରେ ସେ କେବଳ ଡେବ୍ୟୁକୁ ହିଁ ଅପେକ୍ଷା କରିଥିଲେ। ରାଜସ୍ଥାନର ପ୍ରଥମ ସାତଟି ମ୍ୟାଚ୍ରେ ତାଙ୍କୁ ଏହି ସୁଯୋଗ ମିଳିନଥିଲା। ଏହି ସମୟ ମଧ୍ୟରେ ସେ ତାଙ୍କର 14ତମ ଜନ୍ମଦିନ ମଧ୍ୟ ପାଳନ କରିଥିଲେ। କିନ୍ତୁ 19 ଏପ୍ରିଲରେ ଅଧିନାୟକ ସଞ୍ଜୁ ସାମସନ ଅନୁପସ୍ଥିତି ଯୋଗୁଁ ବୈଭବଙ୍କୁ ଏକ ସୁଯୋଗ ମିଳିଥିଲା ଏବଂ ଏହି ଯୁବ ବ୍ୟାଟ୍ସମ୍ୟାନ୍ ଏହାର ସର୍ବାଧିକ ଉପଯୋଗ ମଧ୍ୟ କରିଥିଲେ, ଯାହା ସାରା ବିଶ୍ୱ ଦେଖି ବର୍ତ୍ତମାନ କାବା ହୋଇଯାଇଛି। ଦର୍ଶକ ବନ୍ଧୁ, ବୟସ ମାତ୍ର 14 ବର୍ଷ ଆଉ ଆଇପିଏଲ୍ରେ ଡେବ୍ୟୁ କଲେ, ପ୍ରଥମ ବଲରେ ଛକା ମାରିଲେ, ମାନେ କ୍ରିକେଟର ବିଶ୍ୱ ଦେଖିଲା, ପୁରା ଭାରତ ଦେଖିଲା। ଆଇପିଏଲ୍ ଦେଖୁଥିବା ଲାଇଭ୍ କୋଟି କୋଟି ଦର୍ଶକମାନେ ଦେଖି ଆଚମ୍ବିତ ହୋଇଗଲେ। ସମସ୍ତଙ୍କ ମୁହଁରେ ଆଗରୁ ସମସ୍ତେ ଜାଣିଥିଲେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 14 ବର୍ଷ, 13 ବର୍ଷ ଆଇପିଏଲ୍ ନିଲାମ ହୋଇଛନ୍ତି, ଗୋଟେ ଛୋଟ ଖେଳାଳି। 14 ବର୍ଷରେ କିଏ କ'ଣ ନ କରିବେ? 14 ବର୍ଷ ବୟସରେ ପିଲାମାନେ ଆଜିକାଲି ପାଠ ପଢ଼ୁଛନ୍ତି, କେଉଁଠି ଗାଁ ଗାଳିରେ କ୍ରିକେଟ ଖେଳୁଛନ୍ତି। କିନ୍ତୁ ବର୍ତ୍ତମାନ 14 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି କମାଲ କଲେ ଆଇପିଏଲ୍ରେ, ତାହା ଦେଖି ସମସ୍ତ ବିଶ୍ୱରେ ମଧ୍ୟ କାବା ହୋଇଯାଇଛନ୍ତି। ପ୍ରଥମ ବଲରେ ଛକା, ଦ୍ୱିତୀୟ ବଲରେ ହିଁ ଛକା। ଆଉ ପ୍ରଥମ ବଲ୍ ଛକା ମାରିଥିଲେ ଶାର୍ଦୁଲ ଠାକୁରକୁ, ଯିଏକି ଭାରତର ଏକ ଅନୁଭବୀ ଖେଳାଳି। ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାରେ ଛାଇ ଯାଇଛନ୍ତି। ଭାରତର ୟଙ୍ଗ ଷ୍ଟାର କ୍ରିକେଟର ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷ ବୟସରେ ଆଇପିଏଲ୍ ଡେବ୍ୟୁ କରି ଛାଇଗଲେ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। 14 ବର୍ଷର ବାଳକ ରଚିଲେ ଇତିହାସ, କଲେ ଆଇପିଏଲ୍ରେ ମହାରେକର୍ଡ। ପ୍ରଥମ ବଲରେ ଛକା ମାରି ପୁରା ବିଶ୍ୱକୁ ଦେଖାଇଦେଲେ ତାଙ୍କର ପାୱାର ହିଟ୍। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବା ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ଆପଣ ସଦାବେଳେ ଦେଖିବାକୁ ଚାହୁଁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସଦାବେଳେ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।